ମୁଁ ହେଲେ ବୁଝିପାରୁନି କ'ଣ ହେଉଛି ଇଏ।
ହ୍ୟାଲୋ, ଜୟ ଶ୍ରୀକୃଷ୍ଣ। ତ ଇଏ ସକାଳୁ ସକାଳୁ ମୋର ମୁରୁଜ ପକେଇବା ଆରମ୍ଭ ହେଇଗଲାଣି, କାହିଁକିନା ଆଜି ଯେଉଁ ବ୍ଲଗ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ରାମ ମନ୍ଦିର ପ୍ରତିଷ୍ଠା ଦିନ, ଯେଉଁଦିନ ମୁରୁଜ, ଦୀପ, ଧୂପ, ଝୋଡ଼ା ସବୁ ଦେଇକି ଯେଉଁ ସ୍ୱାଗତ କରିବା ପାଇଁ ଯେଉଁ ଇଚ୍ଛାଟା ଥାଏ, ତା ସମସ୍ତଙ୍କର ବି କରିଥିବେ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ପୂଜା ସାରିଲା ପରେ ଟିକେ ଘର ଭିତରେ ମୁରୁଜ କାଟିଛି, କାହିଁକିନା ବାହାରେ ଟିକେ ପାଗ ଖରାପ ଥିଲା ଆଉ ମୁଁ ମୁରୁଜଟା ସନ୍ଧ୍ୟାବେଳେ ବାହାରେ ପକେଇକି ଦୀପ ଲଗେଇବି। ସୋ ସେଥିପାଇଁ ଆଗେ ଘରେ ବି ଲଗେଇଦେଲି, କାହିଁକିନା ଘରେ ସକାଳ ପାଖରୁ ରାତି ଯାଏ ଗୋଟେ ଦୀପ ଲଗେଇବା କଥା। ତ ସେଥିପାଇଁ ମୁଁ କହିଲି ଏଇଠି ହିଁ ଟିକେ ମୁରୁଜ କାଟିଦିଏ। ଆଉ ଟ୍ରାଏ କରୁଥିଲି ଯେଉଁଟା ମୁଁ DIY ବନେଇଥିଲି।
ହେ, ଗୁଡ୍ ମର୍ଣ୍ଣିଂ। ମୋର ଚାଲିଛି ରଙ୍ଗୋଲି। ମୁଁ ଟ୍ରାଏ କରୁଥିଲି ଯେଉଁଟା ମୁଁ DIY ବନେଇଥିଲି, ତ ସେଥିରେ ଟ୍ରାଏ କଲି, ମୋର ଜମାରୁ ହେଲାନି। ସବୁଠୁ ବେଷ୍ଟ ଆମର ହାତରେ ରଙ୍ଗୋଲି ପକାଇବା ସବୁଠୁ ବେଷ୍ଟ। ଯେତେ ଆପଣ ମାନେ ଆଧୁନିକ ଷ୍ଟାଇଲରେ ଆପଣ ଆଣିକି ପକାନ୍ତୁ, କିନ୍ତୁ ହାତରେ ପକାଇବାର ମଜା ଗୋଟେ ଅଲଗା ପ୍ରକାର ଆଉ ବହୁତ ବଢ଼ିଆ ପଡ଼େ। ମୋ ମତରେ ହାତରେ ମୋର ବହୁତ ବଢ଼ିଆ ପଡ଼ୁଛି। ଏପଟେ ବନେଇଥିଲି, ତ ସେଟା ଗୋଟେ ଗୋଟେ ଭଲ କାମ ଦେଉଛି ଆଉ ଗୋଟେ ଗୋଟେ କାମ ଦେଉନି। ବୋଟଲଟା କାମ ଦେଉନି, ବଟ୍ ଏଇଟା ବଢ଼ିଆ କାମ ଦେଉଛି। ତ ଯାହା ବି ମୋର ଏବେ ଚାଲିଛି ରଙ୍ଗୋଲି, ଏଠି ବସେଇବି ଦୀପ। ସୋ ସେଥିପାଇଁ ମୁଁ ଏଠି ରଙ୍ଗୋଲି ପକେଇ ଦେଉଛି। ଆଉ ବାକି ଦୀପ ଏଠି ପ୍ରଭୁ ରାମଙ୍କ ନାମରେ ଗୋଟେ ଦୀପ ବସେଇଦେବି, ଆଉ 5ଟା ଦୀପ ସନ୍ଧ୍ୟାବେଳକୁ ଲଗେଇବି। ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କ୍ୟାମେରାରେ ଦେଖେଇ ଦେଉଛି ଦୀପ, ଏ ସରି, ରଙ୍ଗୋଲି। ଚାଲନ୍ତୁ କେମିତି।
ତ ଇଏ ହେଉଛି ମୋର ଲାଷ୍ଟରେ ଟିକେ ଟିକେ ମୁରୁଜ ପକାଇ ଆସିଲା, ସେଇଟା ମୁଁ ପକାଇଦେଲି। ଆପଣମାନେ କମେଣ୍ଟ କରନ୍ତୁ କେମିତି ହେଇଛି। ହାତରେ ପକାଇଦେଲେ ମୋର ଟିକେ ସାଇଜ୍ରେ ହେଇଥାନ୍ତା, ଯେହେତୁ ମୁଁ ଯେଉଁ ବୋଟଲରେ ପକାଉଥିଲି ସେ ବୋଟଲରେ ଜମାରୁ ଭଲ ହେଲାନି। ବୋତଲଟା ଆକ୍ଚୁଆଲି ଏତେଟା ଭଲସେ ନୁହଁ, ମାର୍କେଟରେ କିଣିକି ଆଣିଲେ ହିଁ ଭଲ ହେବ। ମୁଁ ତ ଏମର୍ଜେନ୍ସି ପାଇଁ ବନେଇ ଦେଇଥିଲି DIY, ସେତେବେଳେ ବଢ଼ିଆ ଇଜିଲି ପଡ଼ିଗଲା, ବଟ୍ ଆଜି ବହୁତ କଷ୍ଟରେ, ମାନେ ଅଧିକା କେଠି ବେଶୀ କେଠି କମ୍ ଏମିତି ପଡ଼ୁଥାଏ, ଯେମିତି ଭଲ ଲାଗୁନଥିଲା। ଫିର୍ ବି ଲାଷ୍ଟକୁ ମୋ ହାତରେ ଟିକେ ଟିକେ ଲାଷ୍ଟକୁ ପକେଇଲି। ଆଉ ଇଏ ହେଉଛି ମୋର କମ୍ପ୍ଲିଟ୍। ଆପଣମାନେ କମେଣ୍ଟ କରନ୍ତୁ କେମିତି ହେଇଛି। ଆଉ ସମସ୍ତଙ୍କୁ ମୋ ତରଫରୁ ଆମ ରାମ ମନ୍ଦିର ପ୍ରତିଷ୍ଠା ହେଇଥିବ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଆପଣମାନେ ବି ଖୁବ୍ ଏନ୍ଜୟ କରନ୍ତୁ। ଆଉ ଆମେ ବହୁତ ଭାଗ୍ୟବାନ କି ଆମ ରାମ ମନ୍ଦିର ପ୍ରତିଷ୍ଠା ହେଇଗଲା।
ଫାଇନାଲି ମୁଁ ମୋର ଦୀପ ଲଗେଇ ସାରିଛି। ଆଉ ସନ୍ଧ୍ୟାବେଳେ ମୁରୁଜ ପକେଇକି ବାହାରେ ଲଗେଇବି। ସନ୍ଧ୍ୟାବେଳେ ଲଗେଇଲେ ଟିକେ ସୁନ୍ଦର ଲାଗିବ। ତ ଘରେ ତ ଲଗେଇଦେଲି, ଆଉ ଏବେ ପଳେଇ ଆସିଲେ ମୁଁ କିଛି ଖାଇବି, କାରଣ ଏତେ ପର୍ଯ୍ୟନ୍ତ ମୁଁ କିଛି ଖାଇନି ଆଉ 10:30 ବାଜିଗଲାଣି। ଆଉ ମୁଣ୍ଡ ଆଜି ଟିକେ ଧୋଇଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଓକେ, ତ ମୋର ଏବେ ବସେଇ ଦେଇଛି ଆଳୁ ଫୁଲକୋବି ଝୋଳ ହେବ। ତ ମୁଁ ଏବେ ଖାଇବି ଗଜା ବୁଟ, ଗଜା ମୁଗ, ଆପଣମାନେ ଦେଖିଥିବେ। ଆଉ ଏଇଟା ବହୁତ ପ୍ରୋଟିନ୍, ଗଜା ବାହାରିଗଲା, ଏଇଟା ବହୁତ ପ୍ରୋଟିନ୍ ହୁଏ। ଇଏ କାକୁଡ଼ି, ଗାଜର, ବିଟ୍, କଞ୍ଚାଲଙ୍କା, ଲେମ୍ବୁ, ଟମାଟୋ, ମିକ୍ସଚର, ବିଟ୍ ଲୁଣ, ଏତେ ସାରା ପଡ଼ିବ। ତ ଚାଲନ୍ତୁ ଫଟାଫଟ ବନେଇ ନେବା ଆଉ ଖାଇବା। ତ ଇଏ ମୋର ପ୍ରସ୍ତୁତ ହେଇଗଲା ଆଜିର ସକାଳକାର ବ୍ରେକଫାଷ୍ଟ, ଯେଉଁଟାକି ବହୁତ ଲେଟ୍ କରୁଛୁ, ଏଇଟା ବହୁତ ସକାଳୁ ଖାଇବା କଥା। ଟେଷ୍ଟି। କଞ୍ଚା ଲଙ୍କା ଖାଇଦେବେ।
ତ ଇଏ ହେଉଛି ମୋ ପାଇଁ ଓନ୍ଲି ଗୋଟେ ଫାଳେ ପିସ୍।
ବାଇଗଣ ଭଜା କରିଦେଇଛି, କାରଣ ଘରେ ସମସ୍ତେ ଖାଇବେ। ଇଏ ସୀମ ଭଜା, ଏଇଟା ଆମର ଏପଟେ କୁହନ୍ତି ପଟକା ସୀମ, ବୁଝିଲେ? ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ କର। ଆମର ଏପଟେ ପଟକା ସୀମ କୁହନ୍ତି। ତାକୁ ଏବେ ନେବି, ଭାଜିବି ହଳଦୀ ଲୁଣ ଗୋଳେଇକି। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଇଭିନିଂ ଟାଇମ୍ରେ ମୋର ମୁରୁଜ ଆଉ ଦୀପ ମୁଁ ଲଗେଇ ଦେଇଛି। ଆଉ ଏବେ ତ ଲାଇନ୍ କଟ୍ ହେଇଯାଇଛି, ସେଥିପାଇଁ ଟିକେ ଅନ୍ଧାରେ ଅନ୍ଧାରେ ଦେଖାହେଉଛି। ତ ଏଇଟା ମୁଁ ସନ୍ଧ୍ୟାବେଳେ, ମାନେ 5ଟା ବେଳେ ବସିକି ମୁରୁଜ ପକାଇ ଦେଇଥିଲି, ଯେଉଁଟାକି ଆପଣଙ୍କ ପାଖରେ ସୁଟ୍ କରିନଥିଲି, ବଟ୍ ଆପଣମାନଙ୍କୁ ମୁଁ ଟିକେ ଜଷ୍ଟ ଦେଖେଇ ଦେଉଛି। ଆଉ ମୋର ବି ଦୀପ ବସେଇ ସାରିଛି। ଆଉ ଚାଲନ୍ତୁ ସ୍ୱାଗତ କରିବା ଆମ ପ୍ରଭୁ ଶ୍ରୀରାମଙ୍କୁ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇସାରିଛି। ସକାଳେ ନାହିଁ, ମାନେ ଶୀତ ଦିନର ପାଗ ଟିକେ ଧୀରେ ଧୀରେ ଭଲ କରୁଛି। ଆଉ ଏବେ 11ଟା ବାଜିଗଲାଣି। ତ ମୋର ଅଲମୋଷ୍ଟ ରୋଷେଇ ସରିଗଲାଣି, ବାସ୍ ଗୋଟେ ତରକାରୀ ଉଜାଡ଼ିବାର ଅଛି। ତ ତା ଆଗରୁ ମୁଁ କହିଲି ଯାଏ ଟିକେ ରେଡ଼ି ହେଇଯାଏ, ତାପରେ ରେଡ଼ି ହେଇଯିବା ମାର୍କେଟ ଯିବା ପାଇଁ। ତ ମାର୍କେଟ ଯିବାର ବି ମୋର ଗୋଟେ କାରଣ ଅଛି। କିଛିଟା କିଣାକଟା କଲେ ହିଁ ମାର୍କେଟ ଯିବାକୁ ପଡ଼େ। ଆଉ ଗୋଟେ ଗୋଟେ ଜାଗାରେ କ'ଣ କି ବୁଲିବାକୁ ଇଚ୍ଛା ହୁଏ। ଘରେ ରହିକା ବୋର୍ ହେଇଗଲେ ବୁଲିବାକୁ ଇଚ୍ଛା ହୁଏ। ତ ମୋର ସେମିତି ଘରେ ରହି ରହିକା ବୋର୍ ହେଇଗଲିଣି, କାହିଁକିନା ଦେହ ଖରାପ ଆଉ ଥଣ୍ଡା ପାଗ ପାଇଁ ମୁଁ ଘରୁ ବାହାରୁ ନଥିଲି। ତ ଆଜି ଭାବିଲି, ତ କାଲି ଥିଲା ହେଉଛି ରାମଙ୍କର ହେଉଛି ଯେଉଁ ମାନେ ପ୍ରତିଷ୍ଠା ହେଲା, ରାମ ମନ୍ଦିର ପ୍ରତିଷ୍ଠା ହେଲା। ତ ଆମର ଏପଟେ ବାଲେଶ୍ୱର ସବୁ ଡିଷ୍ଟ୍ରିକ୍ଟରେ ମୁଁ ଜାଣିଛି, ସବୁ ଏରିଆରେ ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଥିଲା। ବଟ୍ କାଲି ମୁଁ ଯାଇପାରିଲିନି। ଅକସ୍ମାତ ମୋ ଦେହ ବହୁତ ଖରାପ ହେଇଗଲା, ସେଥିପାଇଁ ମୋତେ ମେଡ଼ିସିନ ଖାଇବାକୁ ପଡ଼ିଲା। ତ କାରଣ ହେଉଛି ମୁଣ୍ଡ ଧୁଆ, କାହିଁକିନା ଦେହ ଖରାପ ଥିଲା, ମୋ ମୁଣ୍ଡଟା ଧୋଇ ଦେଇଥିଲି, ଆଉ ଯେଉଁଥିପାଇଁ ମୋ ଦେହ ପୁରା ଖରାପ ହେଇଗଲା, ମେଡ଼ିସିନ ଖାଇକି ଶୋଇବାକୁ ପଡ଼ିଲା। ସେଥିପାଇଁ କାଲି ଜମାରୁ ବୁଲି ପାରିଲିନି, ବହୁତ ଅଫସୋସ ଲାଗିଲା। କାଲି ପ୍ରସାଦ ଟିକେ ବି ମୁଁ ପାଇପାରିଲିନି। କାଲି ଯୁଆଡ଼େ ଯାଇଥାନ୍ତେ ସେଇଠି ହିଁ ପ୍ରସାଦ ମିଳିଥାନ୍ତା, ମାନେ ଚାରିଆଡ଼େ ପ୍ରସାଦ ଦିଆହେଉଥିଲା। ବଟ୍ ମୋର ଦୁର୍ଭାଗ୍ୟ, ମୁଁ ଟିକେ ପ୍ରସାଦ ପାଇପାରିଲିନି, ଆଉ ମୋର କଷ୍ଟ। ତ ଆଜି ମୁଁ ବାହାରିଛି ମାର୍କେଟ ଯିବା ପାଇଁ, ଯେହେତୁ ଟିକେ ଇଚ୍ଛା ହେଉଛି ବୁଲିବାକୁ, ତା ସହିତ କିଛି ଟିକେ ହାଲକା ଫୁଲକା କିଣିବାର ବି ଅଛି। ତ ଚାଲନ୍ତୁ ଫଟାଫଟ ରେଡ଼ି ହେଇଯିବା। ତ ଆଜି ଯେତେ ଘୋଡ଼େଇ ପିନ୍ଧ ତମେ, ତ ସ୍ୱେଟର ମଫଲର ସବୁ ଘୋଡ଼େଇ ଘାଡ଼ିକି ଯିବାକୁ ପଡ଼େ ଶୀତ ଦିନ ଖାସ କରିକି। ବେଶୀ କିଛି ଷ୍ଟାଇଲ୍ ମାରି ହବନି। ତ ମୁଁ ବି ଚୁଟିଟା ଖାଲି ଜଷ୍ଟ ଏମିତି ଜଟ ବସେଇ ଦେଇଛି, କିନ୍ତୁ କାଲି ମୁଣ୍ଡ ଧୋଇଥିଲି, ତ କାଲି ଆଉ ମୁଣ୍ଡ କୁଣ୍ଡେଇ ନାହିଁ। ତ ଏବେ ଯାଉଛି ମୁଣ୍ଡ କୁଣ୍ଡେଇବି, କୁଣ୍ଡେଇକି ତାପରେ ଜଟ ବସେଇ ଦେଇକି ପଳେଇବି। ଶୀତ ଦିନରେ ବେଶୀ କିଛି ଷ୍ଟାଇଲ୍ ମାରିବାକୁ ଇଚ୍ଛା ହୁଏନି, କାରଣ ଶୀତରେ ତ ସବୁ ମାନେ ଏତେ ଶୀତ ଲାଗେ ଯେ ମାନେ ନିଜର ମାନେ କ'ଣ କି ଷ୍ଟାଇଲ୍ ମାରିବା ପାଇଁ ଇଚ୍ଛା ହୁଏନି। ଗରମ ଦିନରେ ସବୁ କିଛି ମାନେ ବହୁତ ସାରା ଲଗେଇବାକୁ ଇଚ୍ଛା ହୁଏ, କାହିଁକିନା କିଛି ଘୋଡ଼ାଘୋଡ଼ି କରିବାର ନାହିଁ, ପୁରା ଓପନ୍ ଥାଏ, ତେଣୁ ପୁରା ଷ୍ଟାଇଲ୍ ମାରିବାକୁ ଇଚ୍ଛା ହୁଏ। ଏବେ ଶୀତ ଦିନ ଜମାରୁ ଇଚ୍ଛା ନାହିଁ। ତ ଚାଲନ୍ତୁ ଟିକେ ମୁଣ୍ଡଟା ତ କୁଣ୍ଡେଇବାକୁ ପଡ଼ିବ, ନହେଲେ ଚୁଟି ପୁରା ନଟା ହେଇଯିବ। ଓକେ।
ଓକେ, ତ ଯିବା ଆଗରୁ ଚାଲନ୍ତୁ ତରକାରୀଟା ଉଜାଡ଼ି ଦେବି। ଅଲରେଡ଼ି ତରକାରୀ ଗୋଟେ ଝୋଳ ତରକାରୀ କରିସାରିଛି। ଇଏ ହେଉଛି ଶାଗ ଆଉ ଚଟୁଣି କିଛି ଅଛି, କାରଣ ଆଜି ଖାଇବେ ବାପା ଆଉ ମା। ହବି ଆଉ ମୁଁ ଖାଇବିନି, ହବିଙ୍କ ଦେହ ବି ଭଲ ନାହିଁ, ସେ ଖାଇବେନି, ଆଉ ମୋର ବି ଖାଇବାର ନାହିଁ। ସୋ ସେଥିପାଇଁ ବହୁତ କମ୍ ଆଜି ରୋଷେଇ ହେଇଛି। ତ ଏବେ ମୁଁ ବସ୍ ହବିଙ୍କ ପାଇଁ ଟିକେ ଶାଗ ଉଜାଡ଼ିବି, ପାଳଙ୍ଗ ଶାଗ। ବାଡ଼ିରେ ପାଳଙ୍ଗ ଶାଗ ହେଇଛି ନା, ତ ପାଳଙ୍ଗ ଶାଗ ଉଜାଡ଼ିବି। ତ ଅଳ୍ପ କ୍ୱାଣ୍ଟିଟିରେ ଉଜାଡ଼ିବି, କାହିଁକି ନା ସେ ଆଜି ରୁଟି ଖାଇବେ, ରୁଟିରେ ବେଶୀ କିଛି ଦରକାର ନାହିଁ। ତ ଇଏ ହେଉଛି ଆମର ପାଳଙ୍ଗ ଶାଗ। ମୁଁ ପୁରା ସିଝେଇ ସିଝେଇ ରେଡ଼ି କରିକି ରଖିଥିଲି। ଶାଗ ଜିନିଷ ଗରମ ଗରମ ଖାଇବାକୁ ହିଁ ଭଲ ଲାଗେ, ଥଣ୍ଡା ହେଲେ ଭଲ ଲାଗେନି। ବଟ୍ କ'ଣ କରାଯିବ, ମୋତେ ମାର୍କେଟ ଯିବାର ଅଛି, ତ ସେଥିପାଇଁ ମୁଁ ବନେଇକି ରଖିକି ହିଁ ଯିବି, ଆଗୁଆ କରିବିନି। ମାନେ ଆଗୁଆ ମାନେ କରିଦେଉଛି, ନହେଲେ ମୁଁ ଜମାରୁ ଆଗୁଆ କରିନଥାନ୍ତି। ଓକେ, ତ ଚାଲନ୍ତୁ ଏବେ ହବିଙ୍କ ପାଇଁ ଉଜାଡ଼ି ଦେବା। ଦରକାର ଟିକେ ଜିରା। ଆମର ରସୁଣ ପଡ଼େ, ବଟ୍ ତାଙ୍କ ପାଇଁ ମୁଁ ରସୁଣ ପଡ଼ିବନି, ତ ଜିରା ଆଉ ଶୁଖିଲା ଲଙ୍କା ଛୁଙ୍କ ଦେଇଦିଏ। ତ କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ଦେଇଦେବା। ଠିକ୍।
ତ ଆପଣମାନେ ଭାବୁଥିବେ ପାଳଙ୍ଗ ଶାଗରେ ଏତେ ପାଣି କ'ଣ ପାଇଁ? ଦେଖନ୍ତୁ, ଆମେ ଯେ ଆଳୁ ବାଇଗଣ ସିଝାଉ, ମୁଁ ପ୍ରେସର ସିଝେଇ ଦିଏ ଆଳୁ ବାଇଗଣ, ତ ପାଣି ସେଥିରେ ଟିକେ ରହିଯାଏ। ତାକୁ ମୁଁ ଫୋପାଡ଼େନି, କାହିଁକିନା ଆଳୁ ପାଣି ମାନେ ଆଳୁ ବାଇଗଣ ଯୋଉ ମିଠା ଅଂଶ ଥାଏ ସେ ନଷ୍ଟ ମାନେ ପଳେଇଯିବ। ତ ସେଥିପାଇଁ ମୁଁ ସେଇ ପାଣିଟାକୁ ଶାଗରେ ଦେଇଦିଏ। ଆଉ ଶାଗରେ ବି ଅଳ୍ପ ସ୍ୱଳ୍ପ ପାଣି ବାହାରେ, ତ ସେଟା ବି ପାଣି ବି ପକେଇ ହବନି। ତେଣୁ ମୁଁ କ'ଣ କରିକି ତାକୁ ଏବେ ଫୁଟେଇ ଦେଇକି ପାଣିଟାକୁ ଟିକେ ମାରିଦେଲେ ସେ ଅଳ୍ପ ହାଲକା ହାଲକା ରହିବ, ପୁରା ଶୁଖା ହବନି, ଟିକେ ଗ୍ରେଭି ଟାଇପ୍ରେ ରହିବ ଶାଗଟା, ଦେଲେ ଭଲ ଲାଗେ। ଯେହେତୁ ଆମର ଘର ପାଳଙ୍ଗ ଶାଗ ଘରେ ବାଡ଼ିରେ, ତ ସେଟା ବହୁତ ମିଠା ଥାଏ, ତେଣୁ କିଛିଟା ଜଣା ପଡ଼େନି। ଯଦି ଆପଣ ଲୋକାଲ ମାର୍କେଟ ଯୋଉ ସାର ଦିଆ କିଣିବେ ନା, ଯଦି ଟିକେ ପାଣି ରହିଯିବ ସେଟା ଖାଇପାରିବେନି, ଆପଣ ଭଲ ଲାଗିବନି। କିନ୍ତୁ ବାଡ଼ି ଶାଗ ଏତେ ଟେଷ୍ଟି ଥାଏ, ଆପଣଙ୍କର ଟିକେ ଯଦି ହାଲକା ଗ୍ରେଭି ଟାଇପ୍ରେ ମାନେ ଟିକେ ହାଲକା ହାଲକା ରସା ଥିବ ଶାଗର, ତାହେଲେ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଖାସ କରି ପାଳଙ୍ଗ ଶାଗ କଥା ମୁଁ କହୁଛି। କଳମ ଶାଗରେ ତ ମୁଁ ରଖି ହବନି, ସେଟା ଶୁଖା ଶୁଖା ଲାଗିବ। ଆଉ କୁଶଳା ଶାଗ, ଲେଉଟିଆ ଶାଗ, ଏସବୁ ଟିକେ ହାଲକା ଯଦି ରସା ରହିବ ତାହେଲେ ବି ଖାଇପାରିବେ, କିନ୍ତୁ ବାଡ଼ି ଶାଗ ଦରକାର। ତ ସେଥିପାଇଁ ମୁଁ କହିଲି ବହୁତ ଜଣ ଦେଖିକି କହିବେ ଏଇଟା ଶାଗ ନା ଝୋଳ, ଶାଗ ଝୋଳ ଭାବି ଦଉଥିବେ, ତ ମୁଁ ସେଇଥିପାଇଁ କହିଦେଲି କି। ଆଉ ଗୋଟେ କ'ଣ କି ବାଇଗଣ ଆଳୁ ଯେତେ ସିଝେଇବ କମ୍ ପାଣି ଦେବା ଦରକାର। ମୁଁ ଟିକେ ଛାଣିବା ମାନେ ଟିକେ ଅଧିକା ବି ଦେଇଛି, ଆଜି ପାଣି ବହୁତ ଅଧିକା ଦେଇଛି, ନହେଲେ ଏତେ ବି ନୁହେଁ। ବଟ୍ ଏବେ ଫୁଟେଇ ଫୁଟେଇ ତାକୁ ମାରିଦେବି। ଅବଶ୍ୟ ଗ୍ୟାସ୍ ଅଧିକା ନଷ୍ଟ ହବ ଏସବୁରେ କଲେ, ବଟ୍ କ'ଣ କରାଯିବ, ଥରେ ଯଦି ମିଷ୍ଟେକ୍ ହେଇଗଲା ତ ତାକୁ ଏମିତି ମ୍ୟାନେଜ୍ କରିବାକୁ ପଡ଼ିବ। ଏଇ ଗୃହିଣୀ ହେଲା ଟିକେ ଦିମାଗ ଖର୍ଚ୍ଚ କରିବାକୁ ପଡ଼ିବ। ଚલો, ତାପରେ ମୁଁ ମୋ ରସୁଣ ପାଇଁ ଚୋପା ଛଡ଼େଇ ପୁରା ରେଡ଼ି କରିଦିଏ। ତାପରେ ଆମର
ତ ଇଏ ଦେଖନ୍ତୁ ରେଡ଼ି, ମାଖା ମାଖା, ମତଲବ ରସା ରସା। ମୋଠୁ କମ୍ ମୁଁ। ଓକେ, ଓହୋ, ମାର୍କେଟରୁ ଆସିଲା ପରେ ପାଗ ଆମର ଏତେ ଖରାପ ଏଠି କହିହେବନି। କାହିଁକି କଲେ ପୁରା ମେଘ ହିଁ ମେଘ ଉଠେଇଛି। ଆଉ ଇଏ ମେଘରେ ଶୀତ କମିବ କ'ଣ, ଶୀତ ବଢ଼ି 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 ଚାଲିଛି। ଖେର ଛାଡ଼, ଆମ ସେଥିରେ କ'ଣ ଅଛି, ମୌସମକୁ ଆମ ହାତରେ ନାହିଁ। ତ ଆମର ଏଠି ମାଙ୍କଡ଼। ଚલો, ଏବେ ମୁଁ ଆସିଛି ଧନିଆ ପତ୍ର ନେବା ପାଇଁ, କାହିଁକି ନା ଆଜି ମୁଁ ବନେଇବି ଦୋସା, ସେ ବି ଚୁଡ଼ାରେ। ଆପଣ ଭାବୁଥିବେ ଚୁଡ଼ାରେ ବି ଦୋସା ହୁଏ ନା କ'ଣ? ହଁ, ୟୁଟ୍ୟୁବରେ ହିଁ ଦେଖିଥିଲି, ସେଥିପାଇଁ ମୁଁ ଏ ବର୍ଷ ଏଥର ଟ୍ରାଏ କରିବି ଆଉ ଦେଖିବା କେମିତି ଟେଷ୍ଟି ହେଉଛି। ଟେଷ୍ଟି କେତେ ହେବ ସେଇଟା କଲା ପରେ ଜଣାପଡ଼େ। ତ ଚାଲନ୍ତୁ, ମୁଁ ଏବେ ପଳେଇ ଆସିଛି ଧନିଆ ପତ୍ର ନେବା ପାଇଁ। ତ ଚାଲନ୍ତୁ ଧନିଆ ପତ୍ର ନେବା, ଭୃସୁଙ୍ଗା ପତ୍ର ନେବା। କପେ କପେ ଚା ମାରିଲା ପରେ ମୋର ଦୋସାର ପ୍ରସ୍ତୁତି ତିଆରି କରିବି। ଦୋସା ପାଇଁ ମୁଁ ଚୁଡ଼ାରେ ହିଁ କରିବି, ଏହାର ଚାଉଳ ଦରକାର ହିଁ ପଡ଼ିବନି। ଆଉ ତେବେ ଟିକେ ମୁଁ ଗରମା ଗରମ ଚାହା ଟିକେ କରିବି ଅଦା ପକେଇକି। ଟିକେ ଥଣ୍ଡା ବହୁତ ପାଗ ଅନୁସାରେ ଟିକେ ଚାହା ନ ପିଇଲେ ହଉନାହିଁ। ଏମିତି ତ ମୁଁ ଚାହା ବହୁତ କମ୍ କରିଦେଇଛି, ଗୋଟେ ଗୋଟେ ପିଇବା କଥା, ଏବେ ମୁଁ 2ଟା ପିଉଛି, କିନ୍ତୁ ଅଧା ଅଧା କରିକି ପିଉଛି। ତ ଦି ଓଳି ଟିକେ ଟିକେ କରି ପିଉଛି, କାହିଁକିନା ଥଣ୍ଡା ପ୍ରବଳ ଆଉ ଦେହ ବି ଖରାପ ରହୁଛି, ତ ସେଥିପାଇଁ। ଓକେ, ତ ଇଏ ହେଉଛି ଆଳୁ। ମୁଁ ଏବେ ଆଳୁ ସିଝେଇବି, କାହିଁକିନା ଦୋସାର ତାର ଆଳୁଟା ବି ଦରକାର, ଆଳୁ ମସଲାଟା। ତ ନୂଆ ଆଳୁ ଏବେ ଆମ ଘରକୁ ବସ୍ତା ଆଳୁ ଆସିଛି, ନୂଆ ଆଳୁ। ତ ଆକୁ ଏବେ ଛଡ଼େଇକି ପୁରା ଧୋଇକି ପ୍ରେସର ସିଝିବାକୁ ପଡ଼ିବ, ଦେଖିପାରୁଥିବେ, କାହିଁକିନା ଏବେ ଧୂଳି ଆଉ ଏଇ ଚୋପା ଗୁଡ଼ା ବହୁତ ମାନେ ଟିକେ ଇଏ ଲାଗେ, ଆଉ ଟିକେ ଯଦି ବାଲି ରହିଯିବ ତାହେଲେ ପୁରା ଖାଇବାଟା ନଷ୍ଟ ହେଇଯିବ। ତ ସେଥିପାଇଁ ଏବେ ତାକୁ ପୁରା ଭଲସେ ଚୋପା ଛଡ଼େଇକି ରେଡ଼ି କରିନେଇକି ମୁଁ ବସେଇଦେବି ପ୍ରେସରରେ। ତ ତା ଭିତରେ ଚାହାଟାକୁ ବି ବନେଇକି ପିଇ ନେବା। ଚલો। ତ ଇଏ ସବୁ ମୁଁ କାଟି କୁଟାକି ରେଡ଼ି କରିସାରିଛି, ଦେଖିପାରୁଥିବେ ଧନିଆ ପତ୍ର ଆଉ ଏଠି ଭୃସଙ୍ଗା ପତ୍ର ବି ମୁଁ ରଖିଛି, ଦେଖିପାରୁଥିବେ, ଏଟା ବି ପଡ଼ିବ। ଆଉ ଅଦାକୁ ବି ଚପ୍ କରିକି ରଖିଦେଇଛି, ଦେଖିପାରୁଥିବେ। ଇଏ ନଡ଼ିଆ ବି ପଡ଼ିବ, କଞ୍ଚା ଲଙ୍କା କାଟି ଦେଇଛି, ଅଦା ଫଡ଼େ ରଖିଛି, ଆଉ କିଛିଟା କାଟିଛି। ଇଏ ହେଉଛି ଦହି, ଦହି ବି ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ପ୍ରଥମ ଥର ପାଇଁ ବନଉଛି ଚୂଡ଼ାର ଦୋସା। ତ ଦେଖାଯାଉ କେମିତି ହେଉଛି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଚୂଡ଼ାଟାକୁ ମୋତେ ଧୋଇବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ପ୍ରଥମେ ଚୂଡ଼ାଟାକୁ ଧୋଇନିଏ, ମାପିକି ନେବି ତାଟିଆର ମାପ ବି ଦରକାର, ବିନା ମାପରେ ତ କରିହେବନି। ସୋ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା।
ୟୁଟ୍ୟୁବରୁ ଦେଖିକି ଦୋସା ତିଆରି କରିବା ପାଇଁ ଭାବିଥିଲି। ଚୁଡ଼ା ଆଉ ସୁଜି ଦହି ମିଶେଇକି ସେମାନେ କରୁଥିଲେ, ବଟ୍ ସେମାନେ ଦେଖାଉଛନ୍ତି ଗୋଟେ ଆଉ ହେଉଛି ଗୋଟେ। ତ ବହୁତ ଚେଷ୍ଟା କଲା ପରେ ବି ମୋର ଏପର୍ଯ୍ୟନ୍ତ ପରଫେକ୍ଟ ହେଇନି। ଅଧେ ମୋର ଅଧେ ନୁହେଁ, ଚାରିଥର କଲିଣି, ମୋର ନଷ୍ଟ ହେଇଗଲାଣି। କେତେ ମେଟେରିଆଲ ମୋର ଏଠି ନଷ୍ଟ ହେଲାଣି, କିନ୍ତୁ ଦୋସାର ନାଁ ଧରୁନି। ମୁଁ ଯଦି ଖାଲି ଚାଉଳ ବିରିରେ କରିଥାନ୍ତି, ସାୟଦ ଆଜି ବଢ଼ିଆ ଦୋସାଟେ ହେଇସାରନ୍ତାନି। କିନ୍ତୁ ଅବସ୍ଥା ପୁରା ବ୍ୟାଣ୍ଡ ବାଜି ଯାଉଛି। ମାନେ ସେ ପୁରା ଚାମଚରେ ବୁଡ଼େଇଲା ବେଳକୁ ହିଁ ଗୋଟେ ଅଲଗା ଲେବୁଲରେ ହେଇଯାଉଛି। ବୁଝିପାରୁନି ମୁଁ କ'ଣ କରିବି। ଗୋଟେ ନୂଆ ଆଇଡ଼ିଆରେ କରିବି ବୋଲି ଭାବିଥିଲି, ତ ପୁରା ଥଣ୍ଡା କରିକି ମୁଁ ମେଲେଇଥିଲି। ଭାବିଥିଲି ଦୋସା ହେଇଯିବ, ବଟ୍ ହଉନାହିଁ। ମୁଁ ବୁଝିପାରୁନି ଏବେ କ'ଣ କରିବି। ୟାକୁ ମୁଁ ଦୋସା ବନେଇବି ନା କ'ଣ? ନଷ୍ଟ ଖାଲି ହଉଛି, ବିରକ୍ତି ଲାଗିଲାଣି। ୟୁଟ୍ୟୁବ ବାଲାଙ୍କର ଯେଉଁମାନେ ସବୁ ରେସିପି ଦେଖୁଛନ୍ତି, କାହିଁକି ଯେମିତି ଗଡ଼ବଡ଼ିଆ ରେସିପି ଦେଖୁଛନ୍ତି କେଜାଣି। ଆଉ ମୁଁ ବି ଗୋଟେ ଲୋଭୀ ମଣିଷ, ଚୂଡ଼ା ଅଛି ବୋଲି ଭାବିକି କରିଦେବି ବୋଲି ଭାବିଲି, କିନ୍ତୁ ଫଳ ଏଇଆ ହେଲା। ଏତେ ଚେଷ୍ଟା କଲା ପରେ ବି ମୋର ଦୋସା ହେଇପାରିଲାନି। ମୁଁ ଜାଣିନି, ସେମାନଙ୍କ ପ୍ରୋସେସରେ ମୁଁ କରିଥିଲି ୟୁଟ୍ୟୁବରେ ଦେଖିକି, ବଟ୍ ପୁରା ଫାଲତୁ ହେଲା। ମୁଁ ଜାଣିନି ସେମାନେ କେମିତିକା ଦେଖାଉଛନ୍ତି। କଡ଼କଡ଼ିଆ କଡ଼ ଉଡ଼ା ହେଉଛି, ମଝି ଗୁଡ଼ା ରହୁନାହିଁ, ବହୁତ ଉଠି ଆସୁଛି। ଏଇଭଳିଆ ଭାବରେ ଯଦି ରହିବ, ସେ କେଉଁଠି ହବ? ମାନେ ଦେଖିପାରୁଥିବେ, କାଦ ମେଞ୍ଚା ଭଳିଆ ହେଇଯାଉଛି, ଭଲ ଲାଗୁନି। ମୋତେ ଲାଗୁଛି ସେମାନେ କିଛି ଫ୍ରଡ୍ କାମ କରୁଛନ୍ତି, ମୂଳରୁ ହଉନଥିବ, ସେମାନେ ଜଷ୍ଟ ଏମିତି ଦେଖେଇ ଦେଉଛନ୍ତି। କାହିଁକିନା ମୁଁ ସେମାନେ ଯୋଉ ପ୍ରୋସେସରେ କରିଥିଲେ, ମୁଁ ସେଇ ପ୍ରୋସେସରେ କଲି, ବଟ୍ ପୁରା ମାନେ ନରମ ନରମ, ମାନେ ଖାଇହେଲା ଭଳିଆ ନୁହଁ। ଦେଖିକି ଜାଣିପାରୁଥିବେ। ତ ସତରେ ଚାଉଳ ଆଉ ବିରିରେ ହିଁ ଭଲ ହିଁ ଦୋସା ହବ। ଯଦି ସୁଜି ଆଉ ଚୁଡ଼ାରେ ହେଇପାରୁଥାନ୍ତା, ତାହେଲେ ଲୋକ ଚୁଡ଼ାରେ ବି ବହୁତ କରିପକାନ୍ତେ। ତ ଛାଡ଼ନ୍ତୁ, ମୋର ବହୁତ ସାରା ନଷ୍ଟ ହେଇଗଲା, ବହୁତ ନଷ୍ଟ ହେଇଛି। ମାନେ ଏତିକି ଆଉ ମୁଁ ଲୁଚେଇକି ରଖିଛି, କାହିଁକିନା ପାଟି କରିବେ, ମୁଁ ଗାଳି କରି ଜିନିଷଟା କ୍ଷତି କରୁଛୁ। ଆଉ ଛାଡ଼ନ୍ତୁ, କ'ଣ କରାଯିବ। ତ ପୁରା ଖାଲି ଟ୍ରାଏ କରି କରିକା ମୋର ସବୁ ବେଲେରୁ ପୁରା ବେଲେ ପୁରା ମୁଁ ଖାଲି ଟ୍ରାଏ କରି କରିକା ହିଁ ନଷ୍ଟ ହେଇଗଲାଣି। ମାତ୍ର ଏତିକି ଗୋଲ ଗୋଲ ହେଇପାରିଛି, ମାନେ 2ଟା କି 3ଟା ହବ, ଇଏ ଗୋଟେ 4ଟା ଏତିକି ହେଇଛି, ଆଉ ହେଇପାରିଲା ନାହିଁ। ମୋ ମନ ବହୁତ ଖରାପ, ସେଥିପାଇଁ ମୁଁ ଆଉ ଥରେ ଅଟା ଗୋଳେଇଛି, ମାନେ ରୁଟି କରିକି ଖାଇବା ପାଇଁ। ମୋର ଆଳୁଟା ବଢ଼ିଆ ମାନେ ହେଇଛି, ପୁରା ଡିଟୋ ହେଉଛି। ମୁଁ କରି ଡିଟୋ ଦୋସା ପାଇଁ ହିଁ କରିଥିଲି, କିନ୍ତୁ କିଛି ଲାଭ ହେଲାନି। ଭାବୁଛି ରୁଟିରେ ହିଁ ଖାଇବାକୁ ଦେଇଦେବି, କାହିଁକିନା ଇଏ ପୁରା ପୁରା କାଦ। କେମିତି ମାନେ ମୋତେ ଲାଗୁଛି ଏମାନେ ଯେଉଁମାନେ ରେସିପି ଦେଖେଇଥିଲେ, ସେମାନେ ମୋତେ ଲାଗୁଛି ମାନେ ମିଛ, ପୁରା ପୁରା ମିଛ ଦେଖେଇଥିଲେ। ଏମିତି ହିଁ ହବ ନାହିଁ, ହଉନାହିଁ। ମୋ ନାଁରେ କହିବା କଥା ନାହିଁ, ଅଟା ପିଠା ବି ଆହୁରି ବଢ଼ିଆ ହବ। ତ ହବି ଆସିଗଲେ, ମୁଁ ବି ଯାଉଛି ଏବେ। ତାଙ୍କ ରିଆକ୍ସନ୍ କ'ଣ ରହିବ I don't know, ଟିକେ ଦେଖିବା, ଆପଣମାନେ ବି ଦେଖନ୍ତୁ। ଡବଲା ଆଣିଲ ହେଲାନି, ମାନେ ଫ୍ରଡ୍ ଜିନିଷ ଦେଖାଉଛନ୍ତି ୟୁଟ୍ୟୁବରେ।
ଫ୍ରଡ୍ ମାନେ?
ମାନେ ଦୋସା ଭଳିଆ ହେଲାନି, ଖାଲି ନରମ ନରମ। ଟ୍ରାଏ କରି କରିକି ଆମର ଖାଲି କାଦ ମେଞ୍ଚାରକ ଉପରକୁ ଉଠିଗଲା, ଉପରକୁ ଉଠିଗଲା। ବନେଇ ରୁଟି କରିଛି, କିନ୍ତୁ ମସଲାଟା ଠିକ ହେଇଛି ନା?
ମଟର ପଡ଼ିଥାନ୍ତା।
ବାଦାମ ବାଦାମ ଭଲ ଲାଗୁଛି, କିନ୍ତୁ ଏଇଟା ତ କେରକ ହେଇଛି ଦେଖୁଛ ନା, ହେଲାନି।
ଏଇ ଡବା ନେଇଛି।
କାଇଁ? ଏଇ।
ଯାହା ହଉଛି ଦେ, ଆଉ ସବୁ।
ରୁଟି ଅଟା ଗୋଳେଇଛି, ଆଉ କିସ କରିମି? ଖାଇବ କିଏ ଗୁଡ଼ା? ଗାଳି ଶୁଣାରେ ବଞ୍ଚିଗଲି। ତମେ ଯେତିକି ବାସନ କଲେ ନା, ମତେ ମାଜିକି ଥଣ୍ଡାର ମାନେ ମାଜିବାକୁ ବହୁତ କଷ୍ଟ ହବ, କିନ୍ତୁ ବୋଲା ହେଇଥାନ୍ତା। ସେମାନଙ୍କର ଦେଖି ଶିଖିଲି, ମୋର କିଛି କରିପାରିଲା। ଚାଲ, ଯାହା ହେଲା ହେଲା, ଆଉ ଏବେ କିଛି କରିହେବନି, କାରଣ ବହୁତ ଚେଷ୍ଟା ପରେ ବି ମୁଁ ବିଫଳ ହେଇଗଲି ଚୂଡ଼ାରେ ଦୋସା ବନେଇବା, ସେ ପୁଣି କଡ଼କଡ଼ିଆ ଦୋସା। ତ ମୋତେ ଲାଗିଲା କି ସେମାନେ ଦେଖାଉଛନ୍ତି ଥମ୍ବନେଲ୍ରେ, ଆଉ ବି ଜଣେ ଜଣେ ଦେଖେଇ ଦେଉଛନ୍ତି, ବଟ୍ କଲାବେଳେ ଜଣାପଡ଼ିଲା ଏଇଟା ପୁରା ପସିବୁଲ୍ ନୁହଁ। ତ
ଠିକ୍ ଅଛି, ଦେଖାଯାଉ, ଯଦି ସେମାନେ ବି ଭଲ ବନେଇ ପାରୁଥିବେ, ମେ ବି ମୋର କିଛି ଗଡ଼ବଡ଼ ହେଇପାରେ। ସେ ଯାହା ବି ହଉ, ଏବେ ଆଉ କିଛି କରିହେବନି। ଏବେ ତ ମୁଁ ଚାଲିଲି ରାତିର ଡିନର୍ ପାଇଁ ରୁଟି କରିବା ପାଇଁ। ଆଉ ଯେଉଁ କଷାଟା ବନେଇଥିଲି, ଆଳୁ କଷାଟା ଯେଉଁଟା ଦୋସାରେ ଦେବା ପାଇଁ, ସେଇଟା ତ ରାତିରେ ଖାଇଦେବା ରୁଟିରେ, ଆଉ କିଛି ଉପାୟ ନାହିଁ। ତ ଚାଲନ୍ତୁ, ସମସ୍ତଙ୍କୁ ଗୁଡ୍ ନାଇଟ୍ ଜଣେଇଲି ଆଉ ମୁଁ ବି ଚାଲିଲି। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ବାଏ।